ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଡ୍ୟାନ୍ସ ବାର୍ରେ ରେଡ୍। ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଅବକାରୀ ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 3 ବାର୍ ସିଲ୍, 4ଟିକୁ କାରଣ ଦର୍ଶାଅ ନୋଟିସ୍। ପୁଳା ପୁଳା ନକଲି ଟଙ୍କା ଜବତ। ଆର୍ୟନକୁ ଆଜି ମିଳିବ କି ବେଲ୍? ବମ୍ବେ ହାଇକୋର୍ଟରେ ଆଜି ପୁଣି ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ପାଇଁ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଏଜି ମୁକୁଲ ରୋହତଗି। ଏପଟେ ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ଆରମ୍ଭ, ଜେରା କରିବେ ଏନ୍ସିବିର 5 ଜଣିଆ ଟିମ୍। କୋଲକାତାରେ ବଢୁଛି କରୋନା ସଂକ୍ରମଣ, ସତର୍କ କରାଇଲେ କେନ୍ଦ୍ର ସରକାର। ଏପଟେ ଟିକାକରଣ ପ୍ରସଙ୍ଗ ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କୋଭ୍ୟାକ୍ସିନକୁ ନେଇ ଅଧିକ ଡାଟା ମାଗିଲା WHO। ତଥ୍ୟ ମିଳିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନଭେମ୍ବର 3ରେ ବୈଷୟିକ ପରାମର୍ଶଦାତା କମିଟି ବୈଠକ। ଜରୁରୀକାଳୀନ ଅନୁମତି ପାଇଁ ଆବେଦନ କରିଥିଲା Bharat Biotech. FIFA football for schools virtually ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଫିଫା ଏବଂ କିସ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ହେବ କାର୍ଯ୍ୟକ୍ରମ। ଏବଂ ମାଛ କରିଦେଲା କୋଟିପତି। 33ଟି ମାଛର ଦାମ 1 କୋଟି। ପଶ୍ଚିମବଙ୍ଗ ଦୀଘା ମୁହାଣରେ ଜାଲରେ ପଡ଼ିଲା ବିରଳ ତେଲିଆ ଭୋଲା ମାଛ। ଓଜନ 840 କେଜି। ଦେଖିବାକୁ ଲୋକଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀର 7ଟି ଡ୍ୟାନ୍ସ ବାର୍ରେ ଅବକାରୀ ବିଭାଗର ଅତର୍କିତ ଚଢ଼ଉ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ 3ଟି ବାର୍ ସିଲ୍। କଟକ ରୋଡ୍ରେ ଥିବା ଏକାମ୍ର, ନଶା, ଲିପଟକ୍ ବାର୍ ସିଲ୍ ହୋଇଛି। ବାକି 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଅଜିତ ଏମ୍ବାସି ବାର୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ବାକି 2ଟି ଅଶୋକା ଏବଂ ସେଲ୍ଫି ବାର୍ କୋଭିଡ ନିୟମ ଏବଂ ଅବକାରୀ ନିୟମ ଉଲ୍ଲଂଘନ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଏସବୁ ବାର୍ରୁ ଡ୍ୟାନ୍ସ କରୁଥିବା 10 ଯୁବତୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅବକାରୀ ବିଭାଗ ଅଟକ ରଖି ପଚରାଉଚରା କରୁଛି। ଚଢ଼ଉରେ କଟକର ଫ୍ଲାଇଂ ସ୍କ୍ୱାଡ୍, ଇଆଇବି ଏବଂ ଭୁବନେଶ୍ୱର ଅବକାରୀ ବିଭାଗ ଅଧିକାରୀମାନେ ସାମିଲ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସଙ୍କ ପାଖକୁ। ସ୍ନିଗ୍ଧ, ଏ ପୁରା ଘଟଣାରେ ବର୍ତ୍ତମାନ 7ଟି ବାର୍କୁ ନୋଟିସ୍ ହୋଇଛି, 3ଟି ବାର୍କୁ ସିଲ୍ କରିଦିଆଯାଇଛି, 4ଟି ବାର୍କୁ ନୋଟିସ୍ ହୋଇଛି। ଜାଣିବା ପାଇଁ ଚାହିଁବା ଏ ପର୍ଯ୍ୟନ୍ତ କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବାର ଖୋଲା ଥିଲା, ମଦର ଆସର ଜମିଥିଲା ଏବଂ ରଙ୍ଗୀନ ଆଲୁଅରେ ଦର୍ଶକ ଝୁମୁଥିଲେ ଏବଂ ବାରଗାର୍ଲ ମାନେ ଡ୍ୟାନ୍ସ କରୁଥିଲେ, ଏହାକୁ ନଜରରେ ରଖି ଯେଉଁ କଟକ ଫ୍ଲାଇଂ ସ୍କ୍ୱାଡ ଆଉ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ 7ଟି ଡ୍ୟାନ୍ସ ବାର ଉପରେ ଚଢ଼ଉ କରାଯାଇଥିଲା ଏବଂ 7ଟି ଡ୍ୟାନ୍ସ ବାର ଚଢ଼ଉ ମଧ୍ୟରେ 3ଟି ବାରକୁ ଗତକାଲି ସିଲ୍ କରିଦିଆଯାଇଥିଲା ଏବଂ 4ଟି ବାରକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଯେଉଁଭଳି ଭାବରେ 3ଟି ବାର ଯେ ବିନା ଅନୁମତିରେ 3ଟି ବାର ଚାଲିଥିଲା, ଯେଉଁଥିପାଇଁ କି ସେ ବାରରେ ଅନୁମତି ନଥିଲା କି ଯେଉଁଭଳି ଭାବରେ ଡ୍ୟାନ୍ସ କରିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦର ଆସର ଜମେଇବା ଏବଂ ଗ୍ରାହକମାନଙ୍କୁ ନେଇକି ମୌଜ ମଜଲିସ କରିବା, ଏଇସବୁ ନିୟମ ଭଙ୍ଗ କରିଥିବାରୁ 3ଟି ବାରକୁ ଗତକାଲି ସିଲ୍ କରିଥିଲା ଭୁବନେଶ୍ୱର ଅବକାରୀ ବିଭାଗ। ତା ସହିତ ଯୋଉ 4ଟି ବାରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି, ସେ 4ଟି ବାର ମଧ୍ୟରୁ 2ଟି ବାର ଯେ କି ଟାଇମ୍ ଯୋଉ କରୋନା ଗାଇଡଲାଇନରେ ଯୋଉ ଟାଇମ୍ ଅଛି, ସେ ଟାଇମକୁ ଉଲ୍ଲଂଘନ କରି କରୋନା ସମୟକୁ ଉଲ୍ଲଂଘନ କରି ମାନେ ଭିଡ଼ ଜମାଇଥିଲେ।
ଆଚ୍ଛା ସ୍ନିଗ୍ଧ, ଯେଉଁ 4ଟି ବାର୍କୁ ଏଠି ନୋଟିସ୍ କରାଯାଇଛି, ଏହି ବାର୍ ଗୁଡ଼ିକ କେବେ ପର୍ଯ୍ୟନ୍ତ ନିଜର ଜବାବ ରଖିବେ?
ଦେଖନ୍ତୁ ପ୍ରବୀଣ, ଯୋଉ 4ଟି ବାରକୁ କାରଣ ଦର୍ଶାଅ ନୋଟିସ୍ କରିଛି ଭୁବନେଶ୍ୱର ଅବକାରୀ ବିଭାଗ, ସେମାନଙ୍କୁ 7 ଦିନ ଭିତରେ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଯଦି ଏଇ 7 ଦିନ ଭିତରେ ସେମାନେ କାରଣ ଦର୍ଶାଇ ନପାରନ୍ତି, ତେବେ ସେମାନଙ୍କୁ ମଧ୍ୟ ସିଲ୍ କରାଯାଇପାରେ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତା ସହିତ
ସ୍ନିଗ୍ଧ, ଅବକାରୀ ବିଭାଗର ଏହି ଚଢ଼ଉ ପରେ ଏକଥା କୁହାଯାଇପାରେ କି ଅନ୍ୟ ବାର୍ ମାନଙ୍କରେ ମଧ୍ୟ ଚଢ଼ଉ ହୋଇପାରେ ଯେଉଁମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି? ସ୍ନିଗ୍ଧ।
ନିଶ୍ଚିତ ଭାବରେ ପ୍ରବୀଣ, ଆଉ ଯୋଉ ବାର ଗୁଡ଼ିକ ରହିଲା ଭୁବନେଶ୍ୱର ରାଜଧାନୀରେ, ତେବେ ସେମାନଙ୍କୁ ମଧ୍ୟ ଏକ ଚେକ୍ କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଇ ଯେଉଁଭଳି ଭାବରେ କାଲି 7ଟି ବାର ଉପରେ ଚଢ଼ଉ କରାଯାଇଥିଲା, ଏହାକୁ ଦେଖି ନିଶ୍ଚିତ ଭାବରେ ସେମାନେ ସଜାଗ ହୋଇଯାଇଥିବେ ଏବଂ ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ପାଖରୁ କିଛି ଶିଖିବେ। କାରଣ ଯେଉଁଭଳି ଭାବରେ କରୋନା ଗାଇଡଲାଇନ, ଏବେ ବି କରୋନା ଛାଡ଼ିନି, ଏବେ ବି କରୋନା ଗାଇଡଲାଇନ ମାନି ଆମକୁ ଚଳିବାକୁ ପଡ଼ିବ।
ହଁ,
ସମସ୍ତେ ମାସ୍କ ପିନ୍ଧିବା ଦରକାର ସମସ୍ତେ।
ବିଲକୁଲ ସ୍ନିଗ୍ଧ, ଅନ୍ୟ ବାର ମାନଙ୍କ ପାଇଁ ଗୋଟେ ବଡ଼ ସବକ ବୋଲି କୁହାଯାଇପାରେ ରାଜଧାନୀରେ ଗତକାଲିର ଏହି ଚଢ଼ଉ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ସ୍ନିଗ୍ଧ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଖାନଙ୍କୁ ମିଳିବ କି ବେଲ୍? ତଳ କୋର୍ଟରେ ବାରମ୍ବାର ନିରାଶ ପରେ ବମ୍ବେ ହାଇକୋର୍ଟଙ୍କ ଉପରେ ଏବେ ଭରସା। ଗତକାଲି ହାଇକୋର୍ଟରେ ଜାମିନ ଆବେଦନ ନେଇ ଶୁଣାଣି ହୋଇଥିଲା। ଲମ୍ବା ସମୟ ଧରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ କୋର୍ଟ। ତେବେ ଶୁଣାଣି ଅସମାପ୍ତ ରହିଥିଲା। ଆଜି 2:30ରେ ପୁଣି ଥରେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଜୁନିୟର କିଙ୍ଗ ଖାନଙ୍କ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି। ସେ କହିଥିଲେ ଯେ ଆଉ ଜଣେ ଜୋତାରେ କିଛି ନେଲେ ଆର୍ଯ୍ୟନଙ୍କୁ କିଭଳି ଦୋଷ ଦେଇହେବ? ଆର୍ଯ୍ୟନ ଖାନ ଡ୍ରଗ୍ସ ଖାଇଥିବା, ଧରିଥିବା, କିଣିଥିବା କିମ୍ବା ବିକିଥିବା ନେଇ ଅଭିଯୋଗ ନାହିଁ। 2018, 2019 ଏବଂ 2020 ହ୍ୱାଟ୍ସଆପ୍ ଚାଟ୍ କ୍ରୁଜ୍ କେସ୍ ସହିତ ଲିଙ୍କ ନୁହେଁ ବା ଜଡ଼ିତ ନୁହେଁ। ପଞ୍ଚନାମାରେ କୌଣସି ମୋବାଇଲ ଜବତ କଥା ନାହିଁ। ଏନ୍ସିବି ଅଧିକାରୀଙ୍କୁ ନେଇ ବିବାଦ ମିଡିଆରେ ଚର୍ଚ୍ଚା ହେଉଛି। ଏହି କେସ୍ ସହିତ ସେହି ବିବାଦର କୌଣସି ସମ୍ପର୍କ ନାହିଁ। ଏହି କେସ୍ରେ ଆର୍ଯ୍ୟନଙ୍କୁ ଜାମିନ ମିଳିବା କଥା ବୋଲି ରୋହତଗି ଯୁକ୍ତି ବାଢ଼ିଥିଲେ। ଗତ 20 ତାରିଖରେ ମୁମ୍ବାଇ ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। ଏବେ ସେ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ଅଛନ୍ତି। ଗତ 2 ତାରିଖରେ ଗିରଫ ହୋଇଥିଲେ ଜୁନିୟର କିଙ୍ଗ ଖାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ମୁକୁଲ ରୋହତଗିଙ୍କ ଗତକାଲିର ତମାମ ଯୁକ୍ତି କୋର୍ଟକୁ ସନ୍ତୁଷ୍ଟ କରିପାରେ ଏବଂ ଆଜି ଆର୍ଯ୍ୟନ ଖାନଙ୍କୁ ବେଲ୍ ମିଳିବାର ସମ୍ଭାବନା ଅଛି?
ଗତକାଲି ଯୋଉ ଆର୍ଗୁମେଣ୍ଟ କୋର୍ଟରେ ଆର୍ଯ୍ୟନ ଖାନଙ୍କ ପକ୍ଷରୁ ଦର୍ଶାଯାଇଥିଲା, ସେ ପାଞ୍ଚଟି ଆର୍ଗୁମେଣ୍ଟ ହଉଛି କନସିୟସ୍ ପୋଜେସନ ଅଫ ସବଷ୍ଟାନ୍ସ, ସେଇଟା ଆର୍ଯ୍ୟନଙ୍କ ପାଖରେ ନଥିଲା, କାରଣ ସେ କିଭଳି ଭାବରେ ଜାଣିବେ ଯେ ତାଙ୍କ ସହିତ ଯୋଉ ମର୍ଚାଣ୍ଟ ଆସୁଥିଲେ ସେ ତାଙ୍କର ପାଦ ତଳେ ସୁଜରେ ରଖିଥିଲେ ଯୋଉ ଡ୍ରଗ୍ସକୁ। ଦ୍ୱିତୀୟ ହଉଛି ସେ ସେକ୍ସନ 29 ଯୋଉ NDPS act ର କନସ୍ପିରେସି ଆଙ୍ଗେଲ ବୋଲି କୁହାଯାଉଛି, ସେଇଟା ଆଫ୍ଟର ଥଟ୍। ଥାର୍ଡ କଥା ଯୋଉଟା କୁହାଯାଇଥିଲା ଯେ ଯେହେତୁ ତାଙ୍କ ପାଖରୁ କିଛି ସିଜର ହେଇନି, ତାଙ୍କ ପୋଜେସନରେ କିଛି ଜିନିଷ ନଥିଲା, ସେ କେବଳ କନଜମ୍ପସନ କରୁଥିଲେ ଏବଂ NDPS actor legislative intent ହଉଛି ରିଫର୍ମେଟରୀ, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ବେଲ୍ ଦିଆଯାଉ। ଏବଂ ହ୍ୱାଟ୍ସଆପ୍ ମେସେଜେସ୍ ତାହା କୌଣସି ପ୍ରୁଫ କରୁନି କନସ୍ପିରେସି ଆଙ୍ଗେଲ ଏବଂ ତାଙ୍କ ପାଖରୁ ଯେହେତୁ କୌଣସି ଜିନିଷ ରିକଭରି କରାଯାଇନି, କେବଳ କନଜମ୍ପସନ ହେଇଛି, ତେଣୁ ତାଙ୍କୁ ବେଲ୍ ମିଳିବା ଉଚିତ। ଏବେ କଥା ରହୁଛି ଯେ ଯାହା ଜବାବ ଦାଖଲ କରିବା କଥା ତାଙ୍କ ନିଜ ତରଫରୁ କହିସାରିଛନ୍ତି, ତାଙ୍କ ଯୁକ୍ତି ରଖିସାରିଛନ୍ତି।
ଠିକ।
ଏବେ ଏନସିବି କଣ ଯୁକ୍ତି ରଖୁଛି ତାହା ଦେଖିବାକୁ ବାକି ରହିଲା। ତାର କାରଣ ହଉଛି NCB investigation is still under progress. ଯେହେତୁ ଅନୁସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେମାନେ ଅଭିଯୋଗ ପତ୍ର ଦାଖଲ କରିନାହାନ୍ତି ଏବଂ FIR is not an encyclopedia of information.
ଆଜ୍ଞା,
ତେଣୁ ସେ ଦୃଷ୍ଟିରୁ ଅଧିକ କଣ ତଥ୍ୟ ତାଙ୍କ ନିକଟରେ ରହିଛି ଏନସିବି।
ହଁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜାଣିଛନ୍ତି ଗତକାଲି ରୋହତଗି ମଧ୍ୟ ଗୋଟେ କଥା ଯୁକ୍ତି ବାଢ଼ିଥିଲେ ଯେ ଆର୍ଯ୍ୟନଙ୍କ ପାଇଁ ଧାରା 8C, 27 ଏବଂ 20 ବି ଲାଗିଥାନ୍ତା, କିନ୍ତୁ ତାଙ୍କ ବିରୋଧରେ କାହିଁକି 27A ଲଗାଯାଇଛି? ଏହା ଉପରେ ଏନ୍ସିବି ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିବ କି ନାହିଁ ତା ବି ବଡ଼ ପ୍ରଶ୍ନ, ଏବଂ ଏହା କୋର୍ଟକୁ କନଭିନ୍ସ କରିପାରୁଛି କି ନାହିଁ, ସନ୍ତୁଷ୍ଟ କରିପାରୁଛି କି ନାହିଁ ତା ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ କାଲି ଯେତେବେଳେ ଆର୍ଗୁମେଣ୍ଟ ଥିଲା, ସେତେବେଳେ ଆର୍ଗୁମେଣ୍ଟ ଥିଲା ସେକ୍ସନ 8C ଆଉ 20B ଏବଂ 27, ସେଗୁଡ଼ିକ ତିନୋଟି ଯାକ ଦଫା ହଉଛି ପର୍ଟେନିଂ ଟୁ କନଜମ୍ପସନ ଏବଂ ସେଥିରେ punishment imprisonment for 1 year ଏବଂ ଏଇ ଆକ୍ଟର ଯୋଉଟା ସେକ୍ସନ ଅଛି ସେଟା ରିଟ୍ରିବ୍ୟୁଟରୀ ନୁହଁ କିନ୍ତୁ ରିଫର୍ମେଟରୀ। ତେଣୁ ଯଦି ତାଙ୍କୁ ମ୍ୟାକ୍ସିମମ୍ କଣ କରାଯିବ, ତାଙ୍କୁ ଗୋଟେ ଡିଆଡିକ୍ସନ ସେଣ୍ଟର କୁ ପଠାଯିବାର ଆବଶ୍ୟକତା ଅଛି। ଆଉ ତାଙ୍କୁ ଏତେ ଦିନ ଧରି ଜେଲରେ ରଖିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆର୍ଯ୍ୟନଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା।
ବିଲକୁଲ ସାର୍, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ସମସ୍ତଙ୍କ ନଜର ଏହା ଉପରେ ରହିବ, 2:30ରେ କେତେବେଳେ ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ ଏବଂ ପ୍ରକୃତରେ ଯେଉଁ ଯୁକ୍ତି ଯେଉଁ ପକ୍ଷ ରଖାଯାଇଛି ଗତକାଲି ଉଭୟ ଓକିଲଙ୍କ ପକ୍ଷରୁ, ତାକୁ କୋର୍ଟ କିଭଳି ଶୁଣୁଛନ୍ତି, କିଭଳି ସନ୍ତୁଷ୍ଟ ହେଉଛନ୍ତି କି ନାହିଁ, ତା ବି ବର୍ତ୍ତମାନ ପ୍ରଶ୍ନ ଘେରରେ। 2:30 ଉପରେ ସମସ୍ତଙ୍କ, 2:30 ସମୟ ଉପରେ ସମସ୍ତଙ୍କ ନଜର ରହିବ। 25 କୋଟି ଡିଲ୍ ଘଟଣାରେ ସମୀର ୱାଙ୍ଖଡ଼େଙ୍କୁ ଆଜି ଜେରା। ଏନ୍ସିବିର 5 ଜଣିଆ ସ୍ୱତନ୍ତ୍ର ଟିମ୍ ଉପମହାନିର୍ଦ୍ଦେଶକ ଜ୍ଞାନେଶ୍ୱର ସିଂଙ୍କ ନେତୃତ୍ୱରେ ୱାଙ୍ଖଡ଼େଙ୍କୁ ଜେରା କରିବ। ଆଜି ଏନ୍ସିବିର ଏହି ଟିମ୍ ଦିଲ୍ଲୀରୁ ମୁମ୍ବାଇ ଆସିବ। ମୁମ୍ବାଇରେ ସେମାନେ 25 କୋଟିର ଡିଲ୍ ସମ୍ପର୍କରେ ସମୀର ୱାଙ୍ଖଡ଼େଙ୍କୁ ଜେରା କରିବେ। ସମୀର ୱାଙ୍ଖଡ଼େ ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଷ୍ଟାରକୁ ଜେରା କରୁଥିବା ବେଳେ ନିଜେ ସେହି ଫାଶରେ ପଡ଼ିଛନ୍ତି। ଏନ୍ସିବି ୱାଙ୍ଖଡ଼େଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲା। ଆର୍ଯ୍ୟନଙ୍କ ଘଟଣାରେ ସାକ୍ଷୀ ପ୍ରଭାକର ସୈଲ ୱାଙ୍ଖଡ଼େଙ୍କ ବିରୋଧରେ 25 କୋଟି ଡିଲ୍ର ଅଭିଯୋଗ ଆଣିଥିଲେ। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ମଧ୍ୟ ସମୀରଙ୍କ ବିରୋଧରେ ବଟି ଆଦାୟଠାରୁ ଆରମ୍ଭ କରି ଠକେଇ ଏବଂ ବେଆଇନ ଫୋନ୍ ଟ୍ୟାପିଂ ଭଳି ଅଭିଯୋଗ ଆଣିଛନ୍ତି। କୋଲକାତାରେ ବଢୁଛି କୋଭିଡ ସଂକ୍ରମଣ, ସତର୍କ କରାଇଲେ କେନ୍ଦ୍ର ସରକାର। କୋଲକାତା ସଂକ୍ରମଣ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦେଶରେ କରୋନା ସଂକ୍ରମଣ କମୁଥିଲେ ବି କୋଲକାତା ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କ ଉଦ୍ବେଗ ବଢ଼ିଛି। ଗତ 30 ଦିନରେ ପଶ୍ଚିମବଙ୍ଗରେ 20,936 ଜଣ ସଂକ୍ରମିତ ହୋଇଛନ୍ତି। ସାରା ଦେଶରେ ନୂଆ ସଂକ୍ରମଣର ଏହା 3.4%। କୋଲକାତାରେ ଅକ୍ଟୋବର 21ରେ ସରିଥିବା ସପ୍ତାହରେ ଦୈନିକ ହାରାହାରି ସଂକ୍ରମଣ 25% ବୃଦ୍ଧି ପାଇଥିଲା। ଅକ୍ଟୋବର 14ରେ ସରିଥିବା ସପ୍ତାହରେ ଦୈନିକ ହାରାହାରି ସଂକ୍ରମଣ ଥିଲା 217। ଅକ୍ଟୋବର 21 ସପ୍ତାହରେ ଏହା 272ରେ ପହଞ୍ଚିଥିଲା। ଏ ସମୟରେ ପଜିଟିଭିଟି ହାର 5.6 ପ୍ରତିଶତରୁ 7.1 ପ୍ରତିଶତକୁ ବୃଦ୍ଧି ପାଇଛି। ଯଦି ଏବେଠାରୁ ପରିସ୍ଥିତି ନିୟନ୍ତ୍ରଣ ନ କରାଯାଏ, ତେବେ ଆଗକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ସୃଷ୍ଟି ହେବ ବୋଲି ପଶ୍ଚିମବଙ୍ଗକୁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଦୁର୍ଗା ପୂଜା ବେଳେ କୋଉଠି ନା କୋଉଠି କୋଭିଡ ନିୟମକୁ ଟିକେ ଅଧିକ ଉଲ୍ଲଂଘନ କରାଗଲା କି, ଯାହାର ପରିଣାମ ଏବେ ଖାସ କରିକି ପଶ୍ଚିମବଙ୍ଗବାସୀ ଭୋଗିବାକୁ ଯାଉଛନ୍ତି?
ନିଶ୍ଚୟ, ମାନେ ଆମେ ଯୋଉ ପ୍ରଥମ ଲହରୀ କଥା କୁହନ୍ତୁ, ଦ୍ୱିତୀୟ ଲହରୀ କଥା କୁହନ୍ତୁ, ସବୁଠାରେ ଆମେ ଗୋଟେ ମାନେ ଶିକ୍ଷା ଗ୍ରହଣ କରିଛେ ଯେ ଯେକୌଣସି କାରଣରୁ ହଉନା କାହିଁକି, ଯଦି ଜନସମାଗମ ମାନେ ଅତ୍ୟଧିକ ମାତ୍ରାରେ ହୁଏ, ତାହେଲେ ସେଇଟା ନିଶ୍ଚୟ ରୂପେ ଗୋଟେ ସବସିକ୍ୱେଣ୍ଟ ଛୋଟ ଛୋଟ ଲହରୀରେ ପରିଣତ ହୋଇପାରେ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦ୍ୱିତୀୟ ବର୍ତ୍ତମାନ ଯୋଉ କିଛି ଦିନ ତଳେ କେରଳାରେ ଓନମ କଥା ଆପଣ ଦେଖିପାରିବେ, ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ମାନେ ଯୋଉ ଦଶହରା ପରେ ବି ଯୋଉ କେସ୍ ସଂଖ୍ୟା ବଢିଛି, ସେଇଟା ବି ଗୋଟେ ଆମକୁ ଶିକ୍ଷା ଗ୍ରହଣ କରିବା ବିଷୟବସ୍ତୁ। ସେଇଭଳି ଅନୁରୂପ ଭାବେ ମୁଁ ଭାବେ ଦଶହରା ଆମ ଓଡିଶାରେ ମଧ୍ୟ ବହୁତ ଜାକଜମକ ସହ ପାଳନ ହୁଏ, ତେଣୁ ଆମ ଓଡିଶା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ଯୋଉ ବାରମ୍ବାର ଆମେ ଯୋଉ ଶିକ୍ଷା ଗ୍ରହଣ କରିଆସିଛେ ପୂର୍ବ ଅନୁଭୂତିରୁ, ସେଇଟାକୁ ଆମେ ଯୋଉ ପ୍ରାକ୍ଟିକାଲ ଟ୍ରାନ୍ସଲେଟ କରୁନାହିଁ, ସେଇଟା ନିଶ୍ଚୟ ରୂପେ ଗୋଟେ ଆଗାମୀ ଦିନରେ ଗୋଟେ ବଡ ମାନେ ଗୋଟେ ଧରଣର ଗୋଟେ ଲହଡିକୁ ମଧ୍ୟ ଦ୍ୱାର ଖୋଲି ଦେଇପାରେ। ତେଣୁ ନିଶ୍ଚୟ ରୂପେ ଆମକୁ ସଜାଗ ହୋଇ ରହିବାକୁ ପଡିବ ସଦା ସର୍ବଦା।
ସାର୍, ଆପଣ ମୋ ସହିତ ଏକମତ ହେବେ, ଓଡ଼ିଶାରେ ଯାହାହେଲେ ବି ଟିକେ କଟକଣା ଭିତରେ ଦୁର୍ଗା ପୂଜା ହେଉଥିଲା, କିନ୍ତୁ ୱେଷ୍ଟ ବେଙ୍ଗଲରେ ସେ ଚିତ୍ର ନଥିଲା।
ନିଶ୍ଚୟ, ଏଇଟା ଆମକୁ ତ ଓଡିଶା ସରକାରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବାକୁ ପଡିବ। ଆପଣ ଯେମିତି କହି ରଖିଲେ, ଶେଷ ଦିନ ଯେ ଆମେ ଦେଖୁଥିଲେ ଯୋଉ ପୂଜା କମିଟି ତଥା ସରକାରଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିଲା ଏବଂ ପ୍ରତ୍ୟେକଟି ଷ୍ଟେପରେ ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି, ଯେକୌଣସି ଯୋଉ କନସର୍ନ ଅଥରିଟି ରହିଛନ୍ତି ସମସ୍ତଙ୍କର ସହଯୋଗ ମିଳିଥିଲା ଏବଂ ସରକାର ମଧ୍ୟ ଗୋଟେ ଦୃଢ ନିଷ୍ପତ୍ତି ନେଇ ସେ ତାକୁ ଷ୍ଟିକ୍ ମଧ୍ୟ କରିଥିଲେ, ଯୋଉଟା କି ବର୍ତ୍ତମାନ ମାନେ ୱେଷ୍ଟବେଙ୍ଗଲରେ ସେଇଟା ପାଳନ ହୋଇନଥିଲା। ଯୋଉଟା କି ଆପଣ ଯଦି କେରଲା କଥା ବି କହିବେ, ଓନମ ପୂର୍ବରୁ ମଧ୍ୟ ସେତେ ମାନେ ଦୃଢତାର ସହ ପାଳନ କରାଯାଇ ନଥିଲା। ତେଣୁ ସରକାରଙ୍କୁ ମଧ୍ୟ ନିବେଦନ ରହିବ, ଯଦି ବି ସରକାର ନିୟମ ଯଦି କିଛି କୋହଳ କରୁଛନ୍ତି, ଲୋକମାନେ ଯୋଉମାନେ କି ଗ୍ରାଉଣ୍ଡ ଲେଭେଲରେ ଯୋଉମାନେ ସଫର ହୁଅନ୍ତି, ଆକ୍ରାନ୍ତ ହୁଅନ୍ତି, ସେମାନଙ୍କୁ ମଧ୍ୟ ନିବେଦନ ରହିବ ଯେ କୌଣସି ବି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ବାରମ୍ବାର ଶୁଣି ଆସୁଛେ, ଆମେ ଲହରୀକୁ ସମ୍ପୂର୍ଣ୍ଣ ରୂପେ ମାତ ଦେଇନାହିଁ, କୋଭିଡକୁ ମାତ ଦେଇନାହିଁ, ତେଣୁ ଆମକୁ ସଜାଗ ହୋଇ ରହିବାକୁ ପଡିବ।
ବିଲକୁଲ, ମାନେ ଡକ୍ଟର କୋଟା, ଏବେ କେନ୍ଦ୍ର ସରକାରଙ୍କର ଏହି ଚେତାବନୀକୁ ପଶ୍ଚିମବଙ୍ଗ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, ନହେଲେ ହୁଏତ କୋଲକାତା ପଶ୍ଚିମବଙ୍ଗ କେରଲା ପାର୍ଟ 2 ହେଇଯିବ।
ଏକ୍ଜାକ୍ଟଲି, ସେଇଟା ଗୋଟେ ସବୁଠାରୁ ବଡ ଡର ରହିଛି, କିନ୍ତୁ ମନରେ ନାନା ସନ୍ଦେହ ଉଙ୍କି ମାରୁଛି, କାରଣ ବର୍ତ୍ତମାନ ଯାହା ବି ଡାଇରେକ୍ଟିଭ ଅଥବା ଆମର ଇନଷ୍ଟ୍ରକ୍ସନ ଆସୁଛି କେନ୍ଦ୍ର ସରକାରରୁ, ଆମକୁ ସେଇଟାକୁ ପଜିଟିଭଲି ଗ୍ରହଣ କରିବାକୁ ପଡିବ। କିଛି ଏଥିରେ ରାଜନୀତି ନ ହଉ, କାରଣ ଦେଖିବା ଆମେ ବିଗତ ସମୟରେ ବି ଦେଖିଛେ ଯେ ଏଥିରେ ବି କିଛି ରାଜନୀତି କରାଯାଇଛି, ନାଇଁ ଆମକୁ କେବଳ କାହିଁକି ମାନେ ସିଙ୍ଗଲ କରାଯାଉଛି ବୋଲି, ସେମିତି କିଛି ଉଦ୍ଦେଶ୍ୟ ନଥିବା ଦରକାର।
ଠିକ।
ତେଣୁ ମୁଁ ଭାବୁଛି ସମସ୍ତେ ସହଯୋଗ କରିବା ଦରକାର ଏବଂ ନିୟମକୁ ପାଳନ କରିବା ଦରକାର।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୈଠକ। ଦେଶରେ କୋଭିଡ ଟିକାକରଣ 100 ଅତିକ୍ରମ କରିସାରିଥିବା ବେଳେ ଏନେଇ ବୈଠକ ଡକାଯାଇଛି। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଦେଶରେ କୋଭିଡ ଟିକାକରଣ 100 କୋଟି ଅତିକ୍ରମ କରିସାରିଥିବା ବେଳେ ଏନେଇ ବୈଠକ ଡକାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ବସିବ। ବୈଠକରେ ମୁଖ୍ୟତଃ ଟିକାକରଣ ଉପରେ ଆଲୋଚନା ହେବ। ଯେଉଁମାନେ ଆଦୌ ଟିକା ନେଇନାହାନ୍ତି ସେମାନଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରିବା ଏବଂ ଦ୍ୱିତୀୟ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ କିଭଳି ଟିକାକରଣ କରାଯିବ ତା ଉପରେ ବିଚାର ବିମର୍ଶ କରାଯିବ। ବର୍ତ୍ତମାନ ଦେଶରେ ପର୍ଯ୍ୟାପ୍ତ ପରିମାଣର ଟିକା ଥିବା ସତ୍ତ୍ୱେ ଲୋକମାନେ ଟିକା ନେବାକୁ ଆଗ୍ରହ ଦେଖାଉନାହାନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। ଡବ୍ଲ୍ୟୁଏଚ୍ଓର ଅନୁମୋଦନ ପାଇବାକୁ କୋଭ୍ୟାକ୍ସିନକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପୂର୍ବରୁ ଅଧିକ ତଥ୍ୟ ମାଗିଲା WHO। ତଥ୍ୟ ମିଳିଲେ ନଭେମ୍ବର 3ରେ, ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଯଦି ତଥ୍ୟ ମିଳିଯାଉଛି ନଭେମ୍ବର 3ରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୈଷୟିକ ପରାମର୍ଶଦାତା କମିଟି। ଗତକାଲି ଏନେଇ WHO technical ଟିମ୍ର ବୈଠକ ବସିଥିଲା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନର ସମସ୍ତ ରିପୋର୍ଟକୁ ତର୍ଜମା କରିଥିଲା ଟେକ୍ନିକାଲ ଟିମ୍। WHO ନିକଟରେ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା ଭାରତ ବାୟୋଟେକ୍। ଏଥିପାଇଁ WHO ମାଗିଥିବା ସମସ୍ତ ତଥ୍ୟ ବାୟୋଟେକ୍ ପର୍ଯ୍ୟାୟକ୍ରମେ ଦାଖଲ କରିସାରିଛି। କୋଭ୍ୟାକ୍ସିନକୁ WHO ମାନ୍ୟତା ମିଳିଲେ ଏହି ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିବା ସହଜ ହେବ। ବର୍ତ୍ତମାନ ସୁଦ୍ଧା WHO ବିଶ୍ୱର 6ଟି ଟିକାକୁ ଅନୁମୋଦନ କରିସାରିଛି। ଫିଫା ଏବଂ କିସ୍ର ମିଳିତ ସହଯୋଗରେ ଆଜି କିସ୍ରେ ଉଦ୍ଘାଟିତ ହେବାକୁ ଯାଉଛି ଫୁଟବଲ ଫର୍ ସ୍କୁଲ୍ସ କାର୍ଯ୍ୟକ୍ରମ। ଭର୍ଚୁଆଲରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ଲାଗି ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ସୁଇଜରଲ୍ୟାଣ୍ଡର ସାଂସଦ ଡକ୍ଟର ନିକ୍ ଗଗର, ଫିଫା ସଭାପତି ଜିଆନି ଇନଫାଣ୍ଟିନୋ ଭର୍ଚୁଆଲରେ ଯୋଗ ଦେଉଥିବା ବେଳେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, FIFA foundation କାର୍ଯ୍ୟନିର୍ବାହୀ ଅଧିକାରୀ Yuri ଡିଜୋରକେଭ, FIFA football for ସ୍କୁଲ୍ସର project leader Alexandre Gross, ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ କମିଶନର ତଥା ସଚିବ R Vinil Krishna, All India Football Federation ସାଧାରଣ ସମ୍ପାଦକ କୁଶଲ ଦାସ, ଓଡ଼ିଶା ଫୁଟବଲ ଆସୋସିଏସନ ସଭାପତି ଦେବାଶିଷ ସାମନ୍ତରା ଏବଂ ସମ୍ପାଦକ ଆଶୀର୍ବାଦ ବେହେରା, ଫିଫା ପଦାଧିକାରୀ ଆଲେଜାଣ୍ଡ୍ରା ହୁଟେ, ଆଣ୍ଟୋନିଓ ବୁଏନାନୋ ଏବଂ ଆଲବର୍ଟୋ ଜିଆକୋମିନି ପ୍ରମୁଖ ଉପସ୍ଥିତ ରହିବେ ଏଠି।
Play sports, sometimes you get injured, but you can still be healthy. You recover, and then you come back again.
ଏହି କାର୍ଯ୍ୟକ୍ରମ ଆରମ୍ଭ ସକାଶେ ଦୀର୍ଘ ଦେଢ଼ ବର୍ଷ ହେଲା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଫିଫା ସଭାପତିଙ୍କ ଯୋଗାଯୋଗ କରିଥିଲେ। କରୋନା ମହାମାରୀ ଯୋଗୁଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ଶେଷରେ ଫିଫା ଫାଉଣ୍ଡେସନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡିଜୋରକେଭ ଏବଂ ଫିଫା ଫୁଟବଲ ଫର୍ ସ୍କୁଲର ପ୍ରୋଜେକ୍ଟ ଲିଡର ଗ୍ରସ୍ଙ୍କ ପ୍ରୟାସ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ପୂର୍ବରୁ କିସ୍ରେ ଗତ 25 ତାରିଖରୁ ଫିଫା ପକ୍ଷରୁ ଟ୍ରେନିଂ ଫର୍ ଟ୍ରେନର ଆରମ୍ଭ ହୋଇଛି। ଏଥିରେ ରାଜ୍ୟର 100ଟି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ କିଟ୍ ଓ କିସ୍ର 100 ଜଣ ଫୁଟବଲ ଖେଳାଳି ଯୋଗ ଦେଇଛନ୍ତି।
That it's a very, very impressive facility, I must say. I don't think I've ever seen anything like it in my life. It's big, and the kit side, the sports and education excellency is very, very, very impressive. And the KISS side is, we've only just started the tour, but we find a lot of the values of education here to be similar to what we try to teach with Football for Schools. So it's a match made in heaven, really. So we're very happy to be here and very impressed with the facilities. And
ଆପଣ ଜାଣିଥିବେ, ଭାରତ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ୍, କିନ୍ତୁ ଫୁଟବଲରେ ବହୁତ ମାନେ କମ୍ରେ ଅଛି। 107 ର୍ୟାଙ୍କରେ ଭାରତ ବର୍ତ୍ତମାନ ଇଏରେ। ତେଣୁ ସେ ଦୃଷ୍ଟିରୁ ସେମାନେ ଭାରତକୁ ବି ଆସିଛନ୍ତି। ଏବଂ ଆପଣ ଜାଣିଥିବେ, କିସ୍ ସ୍କୁଲ ହେଉଛନ୍ତି ୱାର୍ଲଡର ଲାର୍ଜେଷ୍ଟ ସ୍କୁଲ। ସେଠୁ ଯେତେବେଳେ ପ୍ରଫେସର ସାମନ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଆମର ଫିଫାର ପ୍ରେସିଡେଣ୍ଟ ଯିଏ 2 ବର୍ଷ ତଳେ, ତାଙ୍କର ଗୋଟେ ଥିଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି ଫିଫା ଫର୍ ସ୍କୁଲ, ସେ କିସ୍ରୁ ଆରମ୍ଭ କରିବେ, ଇଣ୍ଡିଆରେ ପ୍ରଥମେ ଆରମ୍ଭ କରିବେ କିସ୍ ସ୍କୁଲରୁ।
ଯାଉ କୋଭିଡ଼ ପାଇଁ ଟିକେ ଡେରି ହେଇଥିଲା ଏବଂ ସେଇ ପ୍ରୋଜେକ୍ଟଟି ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ ଯେଉଁ ଫିଫା ଫର୍ ସ୍କୁଲଟା ଆରମ୍ଭ ହେଉଛି, ଇଣ୍ଡିଆରେ ଲଞ୍ଚ ହେଉଛି, ସେଇଟା କିସ୍ରେ ହେବ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯିଏକି ସବୁବେଳେ ଗୋଟେ ଭଲ ସ୍ପୋର୍ଟସ୍ ଲଭର ଏବଂ ନ୍ୟାସନାଲି ନାଁ କରିଛନ୍ତି, ତାଙ୍କର ଯେଉଁ ପ୍ରମୋସନ୍ ସେ ସ୍ପୋର୍ଟସକୁ କରୁଛନ୍ତି, ପର୍ଟିକୁଲାରଲି ହକିକି କରିଛନ୍ତି, ସେ ଇନାଗୁରେଟ୍ କରିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ପର୍ଟିକୁଲାରଲି ଫୁଟବଲ ପ୍ରେମୀ ଯେଉଁମାନେ ଓଡ଼ିଶାର, ଭାରତର, ସେମାନେ ସମସ୍ତେ ମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଭାବୁଛନ୍ତି ୟା ଦ୍ୱାରା ନିଶ୍ଚିତ ଭାବରେ ସ୍କୁଲରେ ଯଦି ଫୁଟବଲର ପ୍ରମୋସନ୍ ହେବ, ତାହେଲେ ବେଶୀ ବେଶୀ ପିଲା ଆକୁ ଖେଳିବେ ଏବଂ ନିଶ୍ଚିତ ଭାବରେ ଭାରତ ମାନେ ୱାର୍ଲଡ ସ୍ତରରେ ନିଶ୍ଚିତ ଭାବରେ ଫୁଟବଲରେ ବହୁତ ଭଲ କରିବ।
ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ 28, 29 ଏବଂ 30ରେ ରାଜ୍ୟରେ 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 30 ତାରିଖ ଯାଏ ତାମିଲନାଡୁ, ପୁଡୁଚେରୀ ଏବଂ କେରଳର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିଭଳି କର୍ଣ୍ଣାଟକର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ରାୟଲସୀମାରେ 29 ଏବଂ 30 ତାରିଖରେ ବର୍ଷିବ। 28ରୁ 30 ତାରିଖ ଯାଏ ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ସମ୍ଭାବନା ଥିବା ଆଇଏମ୍ଡି ସୂଚନା ଦେଇଛି।
Latest today on 26 October, North India, Central India, even Northeast India, no significant rainfall. So mainly dry weather, and the temperature mainly now for Delhi or Haryana or North India, the temperature will come down 3 to 4 degree. So it may come up to 12-13 degree by 1st or 2nd November. And thereafter we have very feeble western disturbance. Some rain or snow over Jammu Kashmir, Himachal Pradesh around 3rd of November, and Delhi will have a little cloudy also, 2nd or 3rd November. Otherwise, there is no significant rainfall activity likely over the plain. So this is about North India, and for the area, peninsular India, Kerala, Tamil Nadu, where we have northeast monsoon started, there the activity will be there, but not much. There is a likely of a formation of low pressure in the southern parts of Bay of Bengal, central parts, during next 2 to 3 days, and as it moves towards coast, maybe the rain will increase from 29 or 30. Regarding air quality, it's still continuing to be moderate to good, and it all depends how the wind and the minimum temperature come down.
ମାଛ କରିଦେଲା କୋଟିପତି। 33ଟି ମାଛର ଦାମ 1 କୋଟି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଭୋଲା ମାଛ। 10 ଜଣ ମତ୍ସ୍ୟଜୀବୀ ଟ୍ରଲର ନେଇ ଦୀଘା ମୁହାଣରେ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ 33ଟି ତେଲିଆ ମାଛ ପଡ଼ିଥିଲା। ମାଛଗୁଡ଼ିକୁ କୂଳକୁ ଅଣାଯିବା ପରେ ନିଲାମ ଡକାଯାଇଥିଲା। କୋଲକାତାର ଏକ ଔଷଧ କମ୍ପାନୀ 33ଟି ମାଛକୁ 1 କୋଟି ଟଙ୍କାରେ କିଣି ନେଇଥିଲା। 33ଟି ମାଛର ଓଜନ ଥିଲା 840 କେଜି। ମାଛକୁ ଦେଖିବାକୁ ସମୁଦ୍ର କୂଳରେ ଭିଡ଼ ଲାଗିଥିଲା।
পিস তেলিয়া ভোলা উঠলো?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଲା କେନ୍ଦୁଝରରୁ ଉଦ୍ଧାର ହାତୀ ଛୁଆ। ତାକୁ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। ଗତ ଶନିବାର ଗୋଠଛଡ଼ା ହୋଇ ଛୁଆ ହାତୀଟି କେନ୍ଦୁଝର ଚମ୍ପୁଆ ରେଞ୍ଜ ନେଧିଗୋଠ ଗାଁର ଏକ କୂଅ ଭିତରେ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ କୂଅ ଭିତରୁ ହାତୀକୁ ଉଦ୍ଧାର କରିଥିଲା। ହେଲେ ମା ଛୁଆକୁ ନେଇ ନଥିଲା। ହାତୀ ଛୁଆର ବୟସ 5ରୁ 6 ମାସ ହେବ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକ ଲାଗି ନୀତି। ଦୀର୍ଘ ଦିନର ବ୍ୟବଧାନ ପରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। ଏହା ଏକ ଗୁପ୍ତ ସେବା ଏବଂ ଏକ ସ୍ୱତନ୍ତ୍ର ନୀତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ପ୍ରାୟ 4 ଘଣ୍ଟା ଧରି ଚାଲିବ ବନକ ଲାଗି ନୀତି। ଏଥିପାଇଁ ଆଜି ଅପରାହ୍ନ 4ଟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶାରଦୀୟ ଦୁର୍ଗା ଉତ୍ସବ ପାଇଁ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଚାଲିଥିବାରୁ ମହାପ୍ରଭୁଙ୍କର ବନକ ଲାଗି ହୋଇପାରିନଥିଲା। କଳିଙ୍ଗ ଖବରକୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।